ଦୋକାନରୁ ପୁରା 7 ଭରି ସୁନା ନେଇ ଚମ୍ପଟ ମାରିଛନ୍ତି ଲୁଟେରା। କେବଳ ସୁନା ନୁହଁ, 7 ଭରି ସୁନା ସାଙ୍ଗକୁ 12 କିଲୋ ଓଜନର ରୂପା ନେଇଯାଇଛନ୍ତି ଏହି ଦୁର୍ବୃତ୍ତମାନେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ଗାଁରେ ଏକ ସୁନା ଅଳଙ୍କାର ତିଆରି ଦୋକାନରୁ ବିଳମ୍ବିତ ରାତିରେ ଏମିତି ଚୋରି ହୋଇଥିବା ଜଣାପଡ଼ିଛି। ତେବେ ଏ ଘଟଣାରେ ଶେଷରେ ସନ୍ଧାନୀ କୁକୁର ବି ଦୁର୍ବୃତ୍ତଙ୍କୁ ଧରିବାରେ ଫେଲ୍ ମାରିଛି। ସୂଚନା ଅନୁଯାୟୀ, ମଙ୍ଗଳମ ଜୁଏଲର୍ସ ନାମକ ଗୋଟିଏ ଦୋକାନରେ ଗତକାଲି ରାତିରେ 7 ଭରି ସୁନା ସାଙ୍ଗକୁ 12 କେଜି ରୂପା ଦୁର୍ବୃତ୍ତମାନେ ଚୋରି କରିନେଇଛନ୍ତି। ତେବେ ଦୋକାନ ମାଲିକ ପିଣ୍ଟୁ ଆଚାରୀ ଏ ସମ୍ପର୍କରେ କୋକସରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ପରେ କୋକସରା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ସୁନା ଚୋରି ହେଇଛି ସାର୍ ଦୋକାନ। ରାତି କେତେଟା ସମୟ କହି ନାଇଁ ପାରେ ସାର୍। ମୁଁ ତ 11:15 ତକ ଥିଲି ଦୋକାନ। 11:15 ପରେ ଏକା ଜାଣା ହେଇଛି। ସୁନା ରୂପା ସବୁ ନେଇଯାଇଛି ସାର୍। ଥିବା ସାର୍ 20 ପ୍ଲସ୍ ଥିବ।
ସୁନା ମାନେ ସବୁ ତମର କି ବାକି ଲୋକଟା ଥିଲା?
ନାଇଁ, କଷ୍ଟମର ସାର୍।
କଷ୍ଟମରଟା।
ହଁ, ସବୁ କଷ୍ଟମରଟା।
ତମରଟା କେତେ ଥିଲା? ତମରଟା କେତେ ଥିଲା?
ମୋରଟା ନେଇ ଥାଇ କଷ୍ଟମର ସବୁ ଥିଲା।
ବାକି କଷ୍ଟମରଟା।
ତେବେ ଏପଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରୁଛନ୍ତି। ଏମିତିକି ସନ୍ଧାନୀ କୁକୁରର ବି ସହାୟତା ଲୋଡ଼ାଯାଇଥିଲା। ହେଲେ ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ସନ୍ଧାନୀ କୁକୁର ବି ଏହି ଲୁଟେରାଙ୍କୁ ଧରିବାରେ ଫେଲ୍ ମାରିଛି। ତେବେ ଏତେ ଟଙ୍କାର ସୁନା ଓ ରୂପା ଅଳଙ୍କାର ଦୁର୍ବୃତ୍ତମାନେ ନେଇଯାଇଥିବା ବେଳେ ତଦନ୍ତ ଚାଲୁ ରହିଛି। କଳାହାଣ୍ଡିରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।